ଜୟ ଶ୍ରୀରାମ ରାମଚନ୍ଦ୍ର, ମୋତେ ଟିକେ ଆଦେଶ କରନ୍ତୁ ପ୍ରଭୁ। ତୁମର ଚରଣ ତଲେ ମୋର କୋଟି କୋଟି ପ୍ରଣାମ। ମୁଁ ତୁଳସୀ ଦାସଙ୍କର ଚରଣ ତଲେ ମୋର କୋଟି କୋଟି ପ୍ରଣାମ। ତାଙ୍କର ଲେଖାରୁ ନବରାତ୍ର ରାମାୟଣରୁ ସୁନ୍ଦରାକାଣ୍ଡ ମୋର ଦର୍ଶକମାନଙ୍କୁ, ମୋର ବନ୍ଧୁମାନଙ୍କୁ ଶୁଣାଇବି ବୋଲି ଆଶା କରିଛି। କିଛି ଭୁଲ ଥିଲେ ହେ ଦର୍ଶକମାନେ, ବନ୍ଧୁମାନେ, ମୋର ଦୋଷ କ୍ଷମା କରିଦେବ। ବଡ଼ ଲୋକଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ଆଶୀର୍ବାଦ। ଶ୍ରୀରାମ ରାମଚନ୍ଦ୍ର ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଜୟ ଶ୍ରୀରାମ ରାମଚନ୍ଦ୍ର। ହେ ମା ଗାୟତ୍ରୀ ଗୁରୁଦେବ, ମା ସରସ୍ୱତୀ, ମୋର କଣ୍ଠରେ ଟିକେ ବିରାଜମାନ କରନ୍ତୁ। ସମସ୍ତେ ମୋତେ ଟିକେ ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ, ଆଗକୁ ଯିବା ପାଇଁ ଟିକେ ସୁଯୋଗ ଦିଅନ୍ତୁ। ତୁମର ସମସ୍ତଙ୍କର ଚରଣ ତଲେ ମୋର କୋଟି କୋଟି ପ୍ରଣାମ। ମା ସରସ୍ୱତୀ ମୋର କଣ୍ଠରେ ଟିକେ ବିରାଜମାନ କରନ୍ତୁ। ଜୟ ବଜରଙ୍ଗୀ ହନୁମାନ କି ଜୟ। ହେ ହନୁମାନ ମହାରାଜ, ମୋତେ ଟିକେ ସହଯୋଗ କରନ୍ତୁ। ଶ୍ରୀରାମ ରାମଚନ୍ଦ୍ରଙ୍କର ଭକ୍ତିଟିଏ ବନେଇ ଦିଅନ୍ତୁ। ସମସ୍ତଙ୍କର ସୁଖ ଶାନ୍ତି ପ୍ରଦାନ କରନ୍ତୁ। ହେ ହନୁମାନ ମହାରାଜ, ତୁମର ଚରଣ ତଲେ ମୋର କୋଟି କୋଟି ପ୍ରଣାମ। ଜୟ ଶ୍ରୀରାମ ରାମଚନ୍ଦ୍ର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଶ୍ରୀ ରାମ ରାମଚନ୍ଦ୍ର କି ଜୟ। ଜୟ ବଜରଙ୍ଗୀ ହନୁମାନ କି ଜୟ। ପୁଣି କ୍ରୋଧରେ ଶ୍ରୀରାମ ରାମଚନ୍ଦ୍ର ଲକ୍ଷ୍ମଣକୁ କହିଲେ, ଶଠ ଜନ ତୁଲେ ବୃଥା ବିନୟ ବ୍ୟବହାର। ଶଠ ଜନ ନିର୍ଲୟ, ତାର ମାନେ ନିର୍ଲୟ ଜନମାନଙ୍କର ଠାରେ ବିନୟ ବ୍ୟବହାର ଦେଖାଇଲେ କାଣା ସେ ଭଲ କଥା କହିବ ବୋଲି କହିଲେ। କୁଟିଳ ମାନବ ବୃଥା ପ୍ରୀତି କରିବାର। ଯାହାର ହୃଦୟରେ କୂଟ ଚକ୍ରାନ୍ତ ଥାଏ ଆଉ ଉପର ମନରେ ଟିକିଏ ଲୋକଙ୍କୁ ଭଲ ଭଲ କଥା କହେ, ତାଠାରେ କ'ଣ ବିନୟ ହେଲେ ମଧ୍ୟ ସେ ତାର ଅନ୍ତରରେ ତ କ୍ରୋଧ ଅଛି, କୂଟ ଚକ୍ରାନ୍ତ ଅଛି। ଆଉ ତାକୁ ବିନତି କରିଲେ କି ଜୁହାର କରିଲେ ସେ କ'ଣ ବଦଳିଯିବ ଆଉ ତାକୁ ପ୍ରତି ସନ୍ତୁଷ୍ଟ ହୋଇବ? କେବେ ବି ସନ୍ତୁଷ୍ଟ ହୋଇବ ନାହିଁ ବୋଲି ଶ୍ରୀରାମ ରାମଚନ୍ଦ୍ର କହିଛନ୍ତି। ଜନମ କୃପଣ ତୁଲ୍ୟେ ବୃଥା ନୀତି କଥା। ଯେଉଁମାନେ ଜନ୍ମରୁ ସେମାନେ କୃପଣ ହୋଇଥିବେ, କଥାରେ ଅଛି, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ ଆଉ ମଣିଷ ପ୍ରକୃତି ମଲେ ତୁଟେ। କିନ୍ତୁ ଯେଉଁମାନେ କୃପଣ ହୋଇଥିବେ, ସେ ଖାଲି ଧନ ଅର୍ଜନ କରିବା କଥା ଜାଣନ୍ତି, ତାଙ୍କ ତୁଲେ ବୃଥା ନୀତିବାଣୀ। ତାଙ୍କୁ ଯେତେ ନୀତିବାଣୀ କଲେ ହେଲେ ସେ କ'ଣ ଶୁଣିବେ କି ଯେତେ ଭଲ କଥା ଭଗବାନଙ୍କର ଠାରେ କହିଲେ କ'ଣ ଶୁଣିବେ? ସେ ତ କୃପଣ। କେମିତି ସେ ଧନ ଅର୍ଜନ କରିବ ସେ କଥା ଖାଲି ସେ ଜାଣିବ। ଶ୍ରୀରାମ ରାମଚନ୍ଦ୍ର କହୁଛନ୍ତି, ମମତାରେ ରତ ଯେହୁ ତାରେ ଜ୍ଞାନ ବୃଥା। ଯେନ୍ମାନେ ସମସ୍ତଙ୍କର ମମତାରେ ବାଇ ହେଇଥିବେ କି ସ୍ତ୍ରୀ ମମତାରେ ମଧ୍ୟ ବାଇ ହେଇଥିବ, ତାକୁ ଯେତେ ଜ୍ଞାନ କଥା କି ଭଗବାନଙ୍କର କଥା କହିଲେ ହେଲେ କ'ଣ ତାର କାନକୁ ଢୁକିବ? ସେ ମମତାରେ ବାଇ ହେଇଥିବ, ମାୟାରେ ସଂସାରରେ ବାଇ ହେଇଥିବ, ତାକେ ଜ୍ଞାନ କଥା କହିବାରଟା ବି ବୃଥା ବୋଲିକରି ଶ୍ରୀରାମ ରାମଚନ୍ଦ୍ର କହିଛନ୍ତି।
ଅତି ଲୋଭୀ ତୁଲେ ବୃଥା ବୈରାଗ୍ୟ କଥା ନ। ଅତି ଯେଉଁମାନେ ଲୋଭ କରୁଥିବେ, ତା ଆଗରେ ବୈରାଗ୍ୟ କଥନ କହିଲେ ହେଲେ ସେ ଶୁଣିବ କି? ଭଗବାନଙ୍କର କଥା ଶୁଣିବ କି? ସେ ତ ଲୋଭରେ ତାର ମନ ଥିବ କି ଦାନ ଦକ୍ଷିଣା କରିବ କି ଲୋକଙ୍କୁ କିଛି ଧନ ଦେବ କି ତାକୁ ଟିକିଏ ସାହାଯ୍ୟ କରିବ, ସେ କରିବ ନାହିଁ। ତାକୁ ଜ୍ଞାନ କଥା କହିଲେ ମଧ୍ୟ ବୃଥା, ତାକୁ ନ କହିବା କଥା ବୋଲି ଶ୍ରୀରାମ ରାମଚନ୍ଦ୍ର କହିଛନ୍ତି। ଅତି ଲୋଭୀ ତୁଲେ ବୃଥା ବୈରାଗ୍ୟ କଥା ନ। ଅତି ଲୋଭୀ ଯେଉଁମାନେ ହୋଇଥିବେ, ତାଙ୍କୁ ମଧ୍ୟ ବୈରାଗ୍ୟ କଥା ନ କହିବ ବେଲେ ସେ କ'ଣ ସେ ବୈରାଗ୍ୟ କଥନ ଶୁଣିବ? ତାର ଲୋଭରେ, ମୋହରେ, ମାୟାରେ ମଧ୍ୟ ମନ ଥିବ। ସେ ତାକୁ କାଣା ବୈରାଗ୍ୟ ହୋଇଯା, ବାବା ହୋଇଯା, ବୈଷ୍ଣବ ହୋଇଯା ବୋଇଲେ ସେ କ'ଣ ହୋଇଯିବ? ସେ ତ ମାୟା ସଂସାରରେ ରତ ହୋଇଥିବ, ଗୃହରେ ରତ ହେଇଥିବ, ଆଉ ସେ ବୈରାଗୀ ହୋଇଯିବ? କେବେ ବି ହୋଇପାରିବ ନାହିଁ ବୋଲି ଶ୍ରୀରାମ ରାମଚନ୍ଦ୍ର କହିଛନ୍ତି। ତାକୁ ବୈରାଗ୍ୟ କି ବାବା ବୈଷ୍ଣବ କଥା କହ ନାହିଁ ବୋଲି କହିଛନ୍ତି। କ୍ରୋଧୀ ତୁଲେ ବୃଥା ସ୍ୱାମୀ ଭାବ ଉପାଖ୍ୟାନା। କ୍ରୋଧୀ ଯେଉଁ ମନୁଷ୍ୟମାନେ କ୍ରୋଧୀ ହୋଇଥିବେ, ତାକୁ ସ୍ୱାମୀ ବୋଲିକରି ଭାବି ତାକୁ ସେବା କରିଲେ କି ସେ ପତ୍ନୀ କ'ଣ ତାକୁ ସନ୍ତୁଷ୍ଟ କରିପାରିବ? ସେ ତ କ୍ରୋଧରେ ଥିବ, ଆଉ ତାକୁ ସ୍ୱାମୀ ଭାବ ଉପାଖ୍ୟାନା ବତାଇଲେ ମଧ୍ୟ ସେ ଶୁଣିବ ନାହିଁ କି ତାର ମନ ଥିବ ନାହିଁ। ସେ କ୍ରୋଧରେ ତାର ଆତ୍ମା ଅଶାନ୍ତି ହେଉଥିବ ଆଉ କ୍ରୋଧରେ ଲୋକଙ୍କର ମାୟାରେ ପଡ଼ୁଥିବ। କାମୀ ଜନେ ପାଶେ ବୃଥା ହରି କଥାମୃତ। କାମ, ଲୋଭ, ମୋହ, ମାୟାରେ ଯେଉଁମାନେ ବାୟା ହୋଇଥିବେ, ତାଙ୍କୁ କ'ଣ ହରି କଥା କହିବ ଆଉ ଅମୃତବାଣୀ ଶୁଣାଇବ, ସେ କ'ଣ ଗ୍ରହଣ କରିବ? କରିବ ନାହିଁ ବୋଲି ଶ୍ରୀରାମ ରାମଚନ୍ଦ୍ର କହିଛନ୍ତି। ତାକୁ କହିବ ନାହିଁ ମୋର କଥା, ଆଉ ଅମୃତବାଣୀ ତା କର୍ଣ୍ଣରେ ସେ ଶୁଣିବ ନାହିଁ ବୋଲି କହିଛନ୍ତି। ଟାଙ୍ଗରା ଭୂଇଁରେ ବୀଜ ବୁଣି ଅନୁଚିତ। ଟାଙ୍ଗର ଉପରେ ଯଦି ଧାନ ବୁଣିବ, ତାହେଲେ ସେ ଧାନ କ'ଣ ହୋଇବ? ଅମଳ ହୋଇବ? ଆଉ ଧାନ ଅମଳ କରିବ ଆଉ ଘରକୁ ଆଣିବ ବୋଲି କହିଛନ୍ତି। ସେହିପରି ଏହି ଚରିତ୍ର ଯାହା ଯାହା ଦେହରେ ଥିବ, ତାକୁ ହରି କଥା ମଧ୍ୟ କହିବ ନାହିଁ କି ମୋର କଥା ମଧ୍ୟ କହିବ ନାହିଁ। କିଛି ତୁମର ଭଲ ଗତି ଯିଏ କହିବ, ତାର ଅମଙ୍ଗଳ ହୋଇବ, କିଛି ଭଲ ହୋଇବ ନାହିଁ। ଆଉ ସେମାନେ ଶୁଣିବେ ନାହିଁ, ଆଉ ତାଙ୍କଠାରେ କହିବ ନାହିଁ ବୋଲିକରି ଶ୍ରୀରାମ ରାମଚନ୍ଦ୍ର ଲକ୍ଷ୍ମଣକୁ କହିଛନ୍ତି। ଆହେ ଜୟ ରାମ ହେ, ଜୟ ରାମ ହେ, ରାଜୀବ ଲୋଚନ ଘନ ଶ୍ୟାମ, ଆହେ ଜୟ ରାମ ହେ। କ୍ରୋଧ ହିଂସା ଅହଙ୍କାର ଏ ଅନ୍ତରୁ କର ହେ ଦୂର, ତୁମ୍ଭଠାରେ ରହୁ ମୋର ମନ, ଆହେ ଜୟ ରାମ। ତୁମ୍ଭ ଶ୍ରୀଚରଣ ତଲେ ହାତ ଯୋଡ଼ି କରୁଅଛି ଧ୍ୟାନ, ଆହେ ଜୟ ରାମ ହେ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହେ ଦର୍ଶକମାନେ, ବନ୍ଧୁମାନେ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୋର ଭିଡ଼ିଓକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଏ ଜ୍ୟୋତ୍ସ୍ନାମୟୀକୁ ଆଗକୁ ଯିବାକୁ ଟିକେ ସହଯୋଗ କରନ୍ତୁ।
କାହିଁକି ନା ମୋ ମନ ଟିକେ ଦୁଃଖ ହେଉଛି, ଆନନ୍ଦ ଲାଗୁନାହିଁ। ସେଥିପାଇଁ ସେ କଥା ଭଗବାନ ବୁଝିବେ, ଶ୍ରୀରାମ ରାମଚନ୍ଦ୍ର। କିନ୍ତୁ ମୁଁ ସଦା ସର୍ବଦା ଭଗବାନଙ୍କର କଥା କହିବି ବୋଲି ଚେଷ୍ଟା କରୁଛି। ଓମ୍ ଶାନ୍ତି। ହେ ଶ୍ରୀରାମ ରାମଚନ୍ଦ୍ର, ଏ ପୃଥିବୀରେ ମଙ୍ଗଳ କରନ୍ତୁ, ସୃଷ୍ଟିର ମଙ୍ଗଳ କରନ୍ତୁ, ବିଶ୍ୱର ଶାନ୍ତି କରନ୍ତୁ। ମୋ ଦର୍ଶକମାନଙ୍କୁ, ବନ୍ଧୁମାନଙ୍କୁ ମଧ୍ୟ ସମସ୍ତଙ୍କୁ ବୁଦ୍ଧି ବିଦ୍ୟା ପ୍ରଦାନ କରନ୍ତୁ, ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଓମ୍ ଶାନ୍ତି।